ରାଜ୍ୟ ସଭାପତିଙ୍କ କ୍ଷେତ୍ର ପରିଦର୍ଶନ ଆରମ୍ଭ ହେଲା ଟେକ୍ସଟାଇଲ ପାର୍କ ରାଜନୀତି। 2019 ପରେ 2024 ପାଇଁ ବିରୋଧୀଙ୍କ ସେହି ପୁରୁଣା ମୁଦ୍ଦା। ନିର୍ବାଚନକୁ ଦେଖି ଭାଙ୍ଗିଲା ନିଦ। କେନ୍ଦ୍ର ସରକାରଙ୍କ 9 ବର୍ଷ ପୂର୍ତ୍ତି ଆଳରେ ନିଆଁରେ ଘିଅ ପକାଇବାକୁ ହେଲା ପ୍ରୟାସ। ନିର୍ବାଚନ ଆସିଲେ ବିଜେପିର ମନେ ପଡ଼େ ଭଦ୍ରକରେ ବୟନ ଶିଳ୍ପର ପାର୍କ ଓ ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ଭଦ୍ରକବାସୀଙ୍କୁ ବିଜେପି ଗତ 2019 ନିର୍ବାଚନ ପୂର୍ବରୁ ଆଜି ପର୍ଯ୍ୟନ୍ତ ବିରୋଧୀ ଦଳ ଭଦ୍ରକବାସୀଙ୍କୁ ବୟନ ଶିଳ୍ପ ପାର୍କ ଓ ମେଡିକାଲ କଲେଜ ପ୍ରତିଷ୍ଠାର ସ୍ୱପ୍ନ ଦେଖାଇ ଭୁଆଁ ବୁଲାଇ ଆସିଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇପାରିଲା ନାହିଁ। ଏଥର ମଧ୍ୟ ଆସନ୍ତା 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ପୁନର୍ବାର ଭଦ୍ରକବାସୀଙ୍କ ସେହି ସ୍ୱପ୍ନ ଦେଖାଇବାକୁ ଆରମ୍ଭ କଲାଣି। କେତେଦିନ ଚାଲିବ ଏହି ସ୍ୱପ୍ନ ଦେଖା ପର୍ବ? ଏ ସ୍ୱପ୍ନକୁ ସାକାର କରିବା ପାଇଁ ଭଦ୍ରକ ଜିଲ୍ଲା ଉଠୁଥିଲା ପଡୁଥିଲା। ବିଭିନ୍ନ ପ୍ରକାରର ଆନ୍ଦୋଳନ ସହିତ କେତେବେଳେ ଭଦ୍ରକ ବନ୍ଦ ତ ଆଉ କେତେବେଳେ ଦସ୍ତଖତ ଅଭିଯାନକୁ ନେଇ ବିଜେପି ସାରା ଜିଲ୍ଲାରେ ତାର ଭରପୁର ଫାଇଦା ଉଠାଇଥିଲା। ଏପରିକି ଧାମନଗରରେ ଟେକ୍ସଟାଇଲ ପାର୍କ ମୁଦ୍ଦା ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କୁ ନିର୍ବାଚନ ଜିତିବାରେ ବହୁ ମାତ୍ରାରେ ସାହାଯ୍ୟ କରିଥିଲା। ଭଦ୍ରକବାସୀଙ୍କଠାରୁ ଆରମ୍ଭ କରି ପ୍ରବାସୀମାନଙ୍କ ପର୍ଯ୍ୟନ୍ତ ସବୁ ଯୁବବର୍ଗଙ୍କ ମନରେ ଭରି ଦେଇଥିଲା ଟେକ୍ସଟାଇଲ ପାର୍କର ସୁନେଲି ସ୍ୱପ୍ନ। କିନ୍ତୁ ନିର୍ବାଚନ ପରେ ବିଧାୟକ ହେଲେ ଆଉ ଭୁଲିଗଲେ ଟେକ୍ସଟାଇଲ ପାର୍କର କଥା। ଅବଶ୍ୟ କେତେଥର ବିଧାନସଭା ଏବଂ ମିଡିଆ ଆଗରେ ସେ ଏକଥା ଉଠାଇଛନ୍ତି ସତ, କିନ୍ତୁ ନିର୍ବାଚନ ପୂର୍ବରୁ ଯେପରି ଭାବେ ରାସ୍ତା ରୋକ କି ଆନ୍ଦୋଳନ ଚାଲିଥିଲା, ତାହା ଏବେ ଆଉ ଦେଖିବାକୁ ମିଳୁନାହିଁ। ଏକଥା ବି ସତ ଯେ ଏବେ ବି ଭଦ୍ରକବାସୀଙ୍କ ମନରେ ସେ ନିଆଁ କୁହୁଳୁଛି। ଆଉ ଏହି ନିଆଁରେ ଆଉ ଟିକେ ଘିଅ ଢାଳି ପୁଣି ଥରେ 2019 ମସିହା ପୂର୍ବର ଘଟଣା ଦୋହରାଇବାକୁ ଚେଷ୍ଟା କରୁଛି ବିଜେପି। ରାଜନୈତିକ ମହଲରେ ଯାହା ଚର୍ଚ୍ଚା ହୁଏ, କାଳେ ଗତ ଥରଠାରୁ ଏଥର ଆହୁରି ବଡ଼ ରଣନୀତି ଆପଣାଇପାରେ ବିଜେପି, ଯାହାର ଶୁଭାରମ୍ଭ ଗତକାଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ଧାମନଗର ଛକ ପାହିମହୁରାଠାରେ ପ୍ରତିଷ୍ଠା ହେବାକୁ ଥିବା ବୟନ ଶିଳ୍ପ କ୍ଷେତ୍ରକୁ ପରିଦର୍ଶନ କରି ଆରମ୍ଭ କରିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସଦିକା ନ୍ୟୁଜ୍।